ପିପିଲି ବ୍ଲକ ମିଳିତ ପ୍ରାଥମିକ ଶିକ୍ଷା ମହାସଂଘର ଶିକ୍ଷକ ଶିକ୍ଷୟିତ୍ରୀ ତିନି ଦଫା ଦାବିକୁ ନେଇ ପିପିଲି ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପିପିଲି ପକ୍ଷରୁ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣା ନୀତିକୁ ବିରୋଧ କରାଯାଇ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ପିପିଲିରେ ବିକ୍ଷୋଭ ପ୍ରଦର୍ଶନ ଓ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 15ରେ ତାଙ୍କ ଜନ୍ମଦିନରେ ଓଡ଼ିଶାର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କୁ ଏକ ଭେଟି ପ୍ରଦାନ କଲେ ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ ପାଇଁକି। କିନ୍ତୁ 2001 ମସିହାରୁ ଆମ ପ୍ରାଥମିକ ଶିକ୍ଷାରେ ଯେଉଁ ଠିକା ବ୍ୟବସ୍ଥା ଆରମ୍ଭ ହୋଇଥିଲା 1500 ଟଙ୍କା ଚାକିରିରେ, ସେ ବ୍ୟବସ୍ଥାରେ ଯାହା ଯାହା ସୁବିଧା ସରକାର ଆମକୁ ଦେବା କଥା, ସେଇଟା ଏଇ ମାନ୍ୟବରଙ୍କ ଜନ୍ମଦିନ ଭେଟିରେ ପ୍ରତିଫଳନ ହେଲା ନାହିଁ। ସେଥିପାଇଁ ଆମେ ପ୍ରଥମ ଦାବି ରଖିଛୁ, ଓଡ଼ିଶାର ପ୍ରାଥମିକ ଶିକ୍ଷାରୁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରି ଆମେ ଯେଉଁମାନେ ନିୟମିତ ହେଇଛୁ, ଆମର 6 ବର୍ଷର ଚାକିରି କାଳକୁ ନିୟମିତ ଗଣନା କରିକି ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ ପାଇଁକି ଆଉ ଆମମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ। ଯଦି 7 ଦିନ ଭିତରେ ଏହା ନ କରାଯାଏ, ଆସନ୍ତା ରବିବାର ଅର୍ଥାତ୍ 27/11/2022 ଦିନଠାରୁ ଓଡ଼ିଶାର 1,20,000 ପ୍ରାଥମିକ ଶିକ୍ଷକ 314 ବ୍ଲକରୁ ଆସି ଲୋୟର ପିଏମ୍ଜିରେ ବିଶାଳ ଗଣଧାରଣା ଦେବେ ଆଉ ଉତ୍ପନ୍ନ ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ପ୍ରାଥମିକ ଶିକ୍ଷକ ମହାସଂଘର ପିପିଲି ଶାଖା ସଭାପତି ଜୟପ୍ରକାଶ ପ୍ରଧାନଙ୍କ ନେତୃତ୍ୱରେ ପିପିଲି ବ୍ଲକର 218ଟି ସ୍କୁଲରେ 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ପିପିଲି ମିଶନ ସ୍କୁଲଠାରୁ ପ୍ରତିବାଦ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ଯିବା ବାଟରେ ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣା ନୀତିକୁ ବିରୋଧ କରି ବିଭିନ୍ନ ନାରାବାଜି କରିବା ସହ ପିପିଲି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଆମର ପ୍ରାୟ 380 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଇଥିରେ ଭାଗ ନେଇଥିଲେ। ଆମେ ଆସି ବିଇଓ ଅଫିସରେ ବିଇଓ ସାର୍ଙ୍କୁ ଦାବିପତ୍ର ଦେଲୁ। ଆମର ମୁଖ୍ୟ ଦାବି ରହିଲା, ଆମର ସରକାର ଯେଉଁ ଠିକା ପ୍ରଥାକୁ ଉଚ୍ଛେଦ କରାଗଲା, ସେ ସମୟ ଆମେ ଯେଉଁ 6 ବର୍ଷ କାଳ ଶିକ୍ଷା ସହାୟକ ଭାବରେ ଠିକା ନିଯୁକ୍ତି ପାଇଥିଲୁ, ଆମର ସେ 6 ବର୍ଷକୁ ମୂଳ ଚାକିରି ସହିତ ଗଣନା କରାଯାଉ। ତା ସହିତ ଆମକୁ 6ଟା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତା ସହିତ ଆମକୁ ଓଲ୍ଡ ପେନସନ୍ ମଧ୍ୟ ଦିଆଯାଉ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ। ଏ ଦାବି ଆମର ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ବିଇଓ ସାର୍ଙ୍କ ମାଧ୍ୟମରେ ପଠାଇଅଛୁ।
ଦାବି ପୂରଣ ନହେଲେ?
ଯଦି ଦାବି ପୂରଣ ନ ହୁଏ, ଆସନ୍ତା 27 ତାରିଖ ଠାରୁ ଆମେ ଭୁବନେଶ୍ୱରରେ ରାଜରାସ୍ତାରେ ସାରା ଓଡ଼ିଶାରୁ 1,20,000 ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ ଧାରଣାରେ ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଶିକ୍ଷା ବ୍ୟବସ୍ଥାକୁ ଅଚଳ କରି ଆମେ ଆମର ଦାବିରେ ରହିବୁ।
ନାଇଁ, ଏହା ଶିକ୍ଷକମାନଙ୍କର ଜେନୁଇନ୍ ଦାବି। ସେ ଯେତିକି ଦାବି ଦେଇଛନ୍ତି, ପ୍ରକୃତରେ ଶିକ୍ଷକମାନେ ସେତକ ପାଇବା ଉଚିତ। ଆମକୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ଆମେ ଉପଯୁକ୍ତ ପ୍ଲାଟଫର୍ମ ମାଧ୍ୟମରେ କରିବେ। ଯାହା କରିଛନ୍ତି ଯଥେଷ୍ଟ, ତାଙ୍କ ପାଇଁ ସେଟା ହେବା ଉଚିତ। କିଛି ଭୁଲ ଦାବି ସେମାନେ ଦେଇନାହାନ୍ତି।
ସେଠାରେ ପ୍ରତିବାଦ ସଭା କରି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ବ୍ଲକ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।